ବର୍ତ୍ତମାନ ଆଜିର ଯେଉଁ ବିଶ୍ଳେଷଣ ରହିଛି, ସେହି ଅନୁସାରେ ଆମେ ଆଗରୁ ଯାହା କହିଥିଲୁ ସେହି ତଥ୍ୟକୁ ବଜାୟ ରଖିଛୁ ଯେ 6 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବାୟୁମଣ୍ଡଳରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖ ପାଖାପାଖି ଏବଂ ତାହା କ୍ରମଶଃ ଘନୀଭୂତ ହୋଇକି ଗୋଟେ ଅବପାତ ଡିପ୍ରେସନରେ ପରିଣତ ହେବ ସେହି ଏରିଆରେ 8 ତାରିଖ ପାଖାପାଖି ଏବଂ ତାପରେ ସେଇ ଅବପାତଟି ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିପାରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। କିନ୍ତୁ ଏହା କେଉଁ ଅଞ୍ଚଳକୁ ଯିବ, କେତେବେଳେ ଯାଇ ପହଞ୍ଚିବ, କାହା ଉପରେ ଅଧିକ ପ୍ରଭାବ ପଡ଼ିବ, ତାହାର କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ, ଏସବୁର ପୂର୍ବାନୁମାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏହି ସତର୍କ ସୂଚନା ଜାରି କରିଛୁ ଯେ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ରହିଛି, ସେଠାକୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ, କୌଣସି ଟ୍ରଲର, ସ୍ମଲ୍ ସିପ୍ସ, ବୋଟ୍ସ ଯିବା ଉଚିତ ନୁହଁ। କାରଣ ସେଠାରେ 7 ତାରିଖ ପାଖରୁ ବାୟୁମଣ୍ଡଳର ପ୍ରଭାବରେ ବା ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ରର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, sea condition rough to very rough ରହିପାରେ, ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଯାହାକି ଏଇ ଛୋଟ ଛୋଟ ଡଙ୍ଗା, ଜାହାଜ ଏବଂ ଟ୍ରଲର୍ସ ମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସେ ଅଞ୍ଚଳକୁ ଯିବା ଉଚିତ ନୁହଁ। ଯେଉଁମାନେ ସେ ଅଞ୍ଚଳରେ ଅଛନ୍ତି, 7 ତାରିଖ ପୂର୍ବରୁ ସେମାନେ ନିରାପଦ ସ୍ଥାନକୁ ଫେରିଆସିବା ଉଚିତ।